ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ହେବା କଥା ସାମ୍ନାକୁ ଆସିଛି। ଏଥିରେ ସମୁଦାୟ 4 ଜଣଙ୍କ ଶିଶୁ ସମେତ ଏକ ଜଣ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏପରି ଅଘଟଣ ଲାଗି ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ଏଥିସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ରାୟଗଡ଼ାସ୍ଥିତ କଲ୍ୟାଣ ସିଂହପୁର ଉପରସଜା ନିକଟରେ କେନାଲ ଉପରେ ଏକ କଲଭର୍ଟ ତିଆରି ହେଉଥିଲା। ଲଗାଣ ବର୍ଷା ଯୋଗୁଁ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରି ନଥିଲା। ତେବେ ଏହା ତଳେ ଅନେକ ଲୋକ ଗାଧୋଉଥିଲେ। ହଠାତ୍ କଲଭର୍ଟ ଭୁଶୁଡ଼ି ପଡ଼ିବା ହେତୁ ସମସ୍ତେ ଭୟଭୀତ ହୋଇ ଏଣେତେଣେ ପଳାଇବା ବେଳେ ଏ 5 ଜଣ ସେହି ଭଗ୍ନ କଲଭର୍ଟ ତଳେ ବଳି ପଡ଼ିଯାଇଛନ୍ତି। ଘଟଣାସ୍ଥଳରେ ଗାଧୋଉଥିବା ଅନ୍ୟାନ୍ୟ ଲୋକଙ୍କର ଆହତ କଥା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ପୋଲିସ କର୍ମୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଶିଶୁଙ୍କ ମୃତ୍ୟୁକୁ ନେଇ ପରିବାର ବର୍ଗ ଦୁଃଖରେ ଭାଙ୍ଗିପଡ଼ି ସେ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ 5 କିଲୋମିଟର ଚାଲି ଚାଲି କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ସୁଧୀର ଦାସ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଓ ସାମ୍ବାଦିକମାନେ ଉପରସଜା ଗାଁରେ ଚାଲି ଚାଲି ପହଞ୍ଚି ମୃତ ଶିଶୁ ଓ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଜଣାପଡ଼ିଛି, ଠିକାଦାର ନିମ୍ନମାନ କାମ ଓ 24 ବର୍ଷ ବିଜେଡି ଶାସନରେ ଉପାନ୍ତ ଅଞ୍ଚଳକୁ ରାସ୍ତା ନାହିଁ। ମନ୍ତ୍ରୀ ଓ ବିଧାୟକ 5 କିଲୋମିଟର ଚାଲି ଚାଲି ଯିବା ପାଇଁ ବାଧ୍ୟ ହୋଇଥିଲେ।